ପୁଣି ସ୍ୱାଗତ। ରାମ ଜନ୍ମଭୂମି ବାବରି ମସଜିଦ ବିବାଦ, ଏହାର ସମାଧାନ କୋର୍ଟ ବାହାରେ କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜେ.ଏସ୍. ଖେହର। ପ୍ରଧାନ ବିଚାରପତି ଖୋଦ୍ ଏହି ମାମଲାରେ ମଧ୍ୟସ୍ଥତା କରିବେ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବେ କୋର୍ଟ ବାହାରେ ଆକୁ ଆଲୋଚନା ମାଧ୍ୟମରେ ଏବଂ ଆକୁ ସମାଧାନ ଦିଗକୁ ନେବା ପାଇଁ ଏକ ପ୍ରକାର ବାଟ ବତାଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। କିନ୍ତୁ ଏ ସମାଧାନର ପନ୍ଥା, ଏ ସମାଧାନର ବାଟକୁ ନେଇ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଅମଙ୍ଗ। ଅର୍ଥାତ୍ ସୁବ୍ରମଣ୍ୟମ ସ୍ୱାମୀ ସ୍ପଷ୍ଟ କରିଛନ୍ତି ଯେ ବିବାଦୀୟ ଜାଗାରେ ରାମ ମନ୍ଦିର ନିର୍ମାଣ କରାଯାଉ ଏବଂ ସରଜୁ ନଦୀ କୂଳରେ ବାବରି ମସଜିଦ ନିର୍ମାଣ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଏ ପ୍ରସ୍ତାବ ଗ୍ରହଣଯୋଗ୍ୟ କି ନାହିଁ, ଏ ପ୍ରସ୍ତାବରେ ସମାଧାନର ବାଟ ବାହାରୁଛି କି ନାହିଁ, ଏ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଗୋଟେ ଜଟିଳତା ଆଡ଼କୁ ନିଶ୍ଚିତ ଭାବେ ଯାଉଛି ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଯେ କୋର୍ଟ ବାହାରେ ଏହାକୁ ସମାଧାନ କରାଯାଉ ଏବଂ ମଧ୍ୟସ୍ଥତା କରିବାକୁ ନିଜେ ପ୍ରଧାନ ବିଚାରପତି ସିଏ ପ୍ରସ୍ତୁତ, ତେଣୁ ଏଠି ବର୍ତ୍ତମାନ ଅପେକ୍ଷା ରହିବ ଯେ କିଭଳି ଭାବେ ସମାଧାନର ବାଟ ବାହାରୁଛି ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ମଧ୍ୟସ୍ଥତାରେ ପ୍ରକୃତରେ ଏଇ ଯେଉଁ ବିବାଦୀୟ ଘଟଣା, ଦୀର୍ଘ ଦିନ ହେଲାଣି ଏ ବିବାଦ ଚାଲି ଆସିଲାଣି, ଏ ଘଟଣାରେ ରୋକ ଲାଗିପାରୁଛି କି, ସମାଧାନ ବାହାରି ପାରୁଛି କି? ଏବଂ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଉତ୍ତରପ୍ରଦେଶରେ ଯେତେବେଳେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି, ଏ ପ୍ରସଙ୍ଗରେ ଉତ୍ତରପ୍ରଦେଶରେ ସରକାରୀ ଚିତ୍ର କ'ଣ ଆସୁଛି, ଅର୍ଥାତ୍ ଆଭିମୁଖ୍ୟ କ'ଣ ରହୁଛି, ତା ଆଗାମୀ ଦିନରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। କିନ୍ତୁ ଅନେକାଂଶରେ ଏକଥା ମଧ୍ୟ ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ଠୋସ୍ ପଦକ୍ଷେପ ନିଆଯାଇପାରେ। ଆଇନଗତ ଲଢ଼େଇ ଏବଂ ଅନ୍ୟ ଦିଗକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ଏଇଠି ସ୍ପଷ୍ଟ କରିଛନ୍ତି ଯେ କୋର୍ଟକୁ ଏ ଘଟଣା ଆଉ ନ ଟାଣିକି କୋର୍ଟ ବାହାରେ ଆର ସମାଧାନ ପାଇଁ ବ୍ୟବସ୍ଥା କରାଯାଉ। ଏବଂ କୋଉଠି ନା କୋଉଠି ମାନ୍ୟବର କୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ଆକୁ ନେଇ ଆଉ ଦୀର୍ଘ ସମୟ କୋର୍ଟ ଭିତରେ ଆଇନଗତ ଲଢ଼େଇ ନ ଜାରି ରଖି ସିଧାସଳଖ ଆର ସମାଧାନର ବାଟ ବାହାର କରାଯାଉ ଏବଂ ମଧ୍ୟସ୍ଥତା ନିଜେ ପ୍ରଧାନ ବିଚାରପତି କରିବେ ବୋଲି ସ୍ପଷ୍ଟ ସଂକେତ ମଧ୍ୟ ରଖିଛନ୍ତି।